ବ୍ରହ୍ମପୁର ଲୋଚପଡ଼ା ରାଜୀବନଗରଠାରେ ଥିବା ଅଗ୍ରଣୀ ଅନୁଷ୍ଠାନ ସହଯୋଗ ଭାତୃମୈତ୍ରୀ ବିକାଶ ପରିଷଦ ତରଫରୁ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିମଖଣ୍ଡି ଥାନା ଅଧିକାରୀ ରେବତୀ ଶବର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏସ୍ଆଇ ଜ୍ୟୋତିରଞ୍ଜନ ବେହେରା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରି ତିରଙ୍ଗ ପତାକାକୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସାଧାରଣତନ୍ତ୍ର ଦିବସ ଉପରେ ଶ୍ରୀମତୀ ଶବର ଉଦ୍ବୋଧନ ଦେଇଥିଲେ। 23/5/2013 ଗଠନ ହୋଇଥିବା ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଲା ଅଞ୍ଚଳବାସୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ସହ କିପରି ଅଞ୍ଚଳର ଉନ୍ନତି କରିବା, ସେହି ଦିଗରେ କାର୍ଯ୍ୟ କରିଆସୁଛି। ଅନ୍ୟମାନଙ୍କ ମଧ୍ୟରେ ଥାନାର ଅନ୍ୟ କର୍ମଚାରୀ, ପରିଷଦର ସଭାପତି ଜିତେନ୍ଦ୍ର କୁମାର ମୁନି, ସମ୍ପାଦକ ସଞ୍ଜୀବ କୁମାର ଦାସ, ଉପସଭାପତି ପ୍ରଫୁଲ୍ଲ କୁମାର ସାହୁ, ଯୁଗ୍ମ ସମ୍ପାଦକ ସମୀର କୁମାର ଆଚାର୍ଯ୍ୟ, ପ୍ରଦୀପ କୁମାର ରଥ ସମେତ ମନୋଜ କୁମାର ସାହୁ, ପ୍ରଶାନ୍ତ ସାହୁ, ସୁରେଶ କୁମାର ସାହୁ, ଏସ୍ ପାଲେଇଆ, ସୌମ୍ୟରଞ୍ଜନ ମୁନି, କୃଷ୍ଣଚନ୍ଦ୍ର ସାହୁ, ସନ୍ତୋଷ କୁମାର ପ୍ରଧାନ, ରଞ୍ଜିତ ଆକୁଳ ଜେନା, ରଞ୍ଜିତ ନନ୍ଦ ଏବଂ ଅଞ୍ଚଳବାସୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଶେଷରେ ପ୍ରଦୀପ କୁମାର ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଗ ଗାଡ଼ିରେ ନେଇଯାଅ ଗୋଟେ ପାଞ୍ଚ ଛଅଟା।
ଦେଖନ୍ତୁ, ଆମର 75 ଆମର ରିପବ୍ଲିକ୍ ଡେ ଚାଲିଛି। ସବୁ ଅଲ୍ ଆପଣଙ୍କର ଅଲ୍ ଇଣ୍ଡିଆ ଆମର ଏଇ ଜିନିଷକୁ ସେଲିବ୍ରେସନ୍ କରୁଛନ୍ତି। ଆମର ରାଜୀବ ନଗର ପ୍ରେସିଡେଣ୍ଟ ସେକ୍ରେଟାରୀ ଥାନାକୁ ଆସିକି ମୋତେ ଇନଭାଇଟ୍ କରିଥିଲେ, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆସିକି ଏଇ ଯେଉଁ ଆମେ ଫ୍ଲାଗ୍ ହୋଷ୍ଟିଂଟା କରୁଛୁ, ସେ ଜାଣିଥିଲେ ସମସ୍ତଙ୍କୁ, ଯେଉଁ ଅତିଥିଙ୍କୁ ବି ଡାକି ପାରିଥାନ୍ତେ, କିନ୍ତୁ ଯେହେତୁ ନିମଖଣ୍ଡି ଥାନା, ଆମ ଥାନା ଷ୍ଟାଫ୍କୁ ଯେହେତୁ କି ଟିକେ ଭାବିକି ସେ ଡାକିଛନ୍ତି, ସେଥିପାଇଁ ଆମେ ବହୁତ ଗୌରବର କଥା ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସମସ୍ତଙ୍କୁ ସେଥିପାଇଁ ଆମେ ଅଭିନନ୍ଦନ ଜଣାଉଛୁ। ଜୟ ହିନ୍ଦ।
ମୁଁ ଜିତେନ୍ଦ୍ର କୁମାର ମୁନି। ଆମର ଏ ଯେଉଁ ଅଞ୍ଚଳର ସହଯୋଗ ବୋଲି ଗୋଟେ ଅନୁଷ୍ଠାନ ଗଢ଼ିଛୁ, ସେ ଅନୁଷ୍ଠାନର ମୁଁ ସଭାପତି। ଆଉ ମୁଁ ଆଜି ଆମର ଯେଉଁ 75ତମ ସାଧାରଣତନ୍ତ୍ର ଦିବସରେ ଆମର ଅଞ୍ଚଳର ସମସ୍ତେ ଆସିଥିଲେ, ତେଣୁ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ଏବଂ ଆମର ମୁଖ୍ୟ ଅତିଥି ଭାବେ ଆମର ଅନୁରୋଧ ରକ୍ଷା କରିକି ଆମର ନିମଖଣ୍ଡି ଥାନା ଆଇଆଇସି ମ୍ୟାଡ଼ାମ୍ ଆସିଥିଲେ ଏବଂ ତାଙ୍କ ଷ୍ଟାଫ୍ ବି ଆସିଥିଲେ। ଆଉ ବହୁତ ସୁରୁଖୁରୁରେ ଆମର ସାଧାରଣତନ୍ତ୍ର ଦିବସ ସୁଚାରୁ ରୂପେ ପରିଚାଳନା ହେଲା। ଏଥିପାଇଁ ମୁଁ ଅଞ୍ଚଳବାସୀଙ୍କୁ, ଆମର ଯେଉଁ ସହଯୋଗର କର୍ମକର୍ତ୍ତା, ଅଞ୍ଚଳବାସୀ, ଆମର ସେକ୍ରେଟାରୀ, ଟ୍ରେଜେରିଆର, ଆମର କମିଟି ବୃନ୍ଦ, ଆମ ସାହି ବାସିନ୍ଦା ପ୍ଲସ୍ ଆମ ଅଞ୍ଚଳର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଆଇଆଇସି ମ୍ୟାଡ଼ାମଙ୍କୁ ମଧ୍ୟ ସେ ସମାନ ଟାଇମ୍ରେ ଆସି ଆମକୁ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତିକି କହି ମୋର ବକ୍ତବ୍ୟ।
ଆମର ଏହି ସହଯୋଗର ସମ୍ପାଦକ ଦାୟିତ୍ୱରେ ଅଛି। ଆଉ ଆମର ଏ ସହଯୋଗ 23/1/2000, 23/5/2013ରେ ସ୍ଥାପିତ ହୋଇଥିଲା ବା ଆରମ୍ଭ ହୋଇଥିଲା। ଆମ ଅଞ୍ଚଳ ଏ ଯେଉଁ ପ୍ରହ୍ଲାଦ ନଗର ଅଛି, ରାଜୀବ ନଗର, ଗଣେଶ ବିହାର, ହରଗୌର ନଗର, ଏ ଯେଉଁ ସାଇ ବାସିନ୍ଦାଙ୍କର ଆମର ମୂଳ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ଜାତ କରିବା ବା ଭାଇଚାରାର ଜାଗୃତ କରିବା। ସେ ଅବସରରେ ଆମେ ଏଇ ଯେଉଁ ଚାରିଟି ଅଞ୍ଚଳର ଆମର ରାସ୍ତା, ତାପରେ ଡ୍ରେନେଜ୍ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍, ଆମର ପାନୀୟ ଜଳ, ଏସବୁ ବ୍ୟବସ୍ଥାର ଆମେ କେମିତି ସମସ୍ତେ ସପରିବାର ସମସ୍ତେ ପାଇପାରିବେ, ତାର ହେଲା ଏହାର ମୂଳ ଲକ୍ଷ୍ୟ। ବର୍ତ୍ତମାନ ଆମେ ମଧ୍ୟ ସମସ୍ତ ପ୍ରାୟ ଆମର ଗଣେଶ ବିହାର ଆଉ ହରଗୌର ନଗରରୁ ଛାଡ଼ିଦେଲେ, ହରଗୌର ଅଳ୍ପ ଅଞ୍ଚଳ ଛାଡ଼ିଦେଲେ ଆମେ ରାସ୍ତା ପାଇପାରୁଛୁ। ଆଉ ଆମେ ବର୍ତ୍ତମାନ ପାନୀୟ ଜଳ ମଧ୍ୟ ପାଇବା ପାଇଁ ପ୍ରାୟ ଆମର 90% କାମ ସରିଛି ଆଉ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଆଉ ଆଶା ରଖୁଛୁ ଆଗାମୀ ଦିନରେ ଏସବୁ ମଧ୍ୟ ପୂରଣ ହେବ। ଆମର ସାହି ଶେଷରେ ମଧ୍ୟ ଗୋଟେ ସରକାର ଜାଗା ରହିଛି, ଯେଉଁଟାକି ଆମେ କଲ୍ୟାଣ ମଣ୍ଡପ କରିବା ପାଇଁ ଲକ୍ଷ୍ୟ ରଖିଛୁ। ସେଇଟା ମଧ୍ୟ ଆମର ଉଚ୍ଚସ୍ତରୀୟ ନେତୃବୃନ୍ଦ ସହ ଆମେ କଥାବାର୍ତ୍ତା କରୁଛୁ। ସେଠି ଗୋଟେ ସେ ମନ୍ଦିର ସହ କଲ୍ୟାଣ ମଣ୍ଡପ କରିବା ପାଇଁ ଆମ ସହ ଚୁକ୍ତିବଦ୍ଧ ଅଛନ୍ତି। ଆଶା କରୁଛି ଏସବୁ ଜିନିଷ ପାଇଁ ଆମ ଭିତରେ ଗୋଟେ ଭାଇଚାରାର ପ୍ରଚେଷ୍ଟା ରହିବ। ଏତିକି କହି ମୁଁ ଆଜି ଦିନରେ ସଂକଳ୍ପ ରଖୁଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।